ନମସ୍କାର, ପୁଣି ଥରେ ଲୋକ ସାହିତ୍ୟର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟଭରା ସ୍ୱାଗତ। ଆସନ୍ତୁ ଆଉ ଥରେ ଆଉ କିଛି ନୂଆ ଜିନିଷ ଲୋକ ସାହିତ୍ୟ ସମ୍ପର୍କରେ ଜାଣିବା। ଲୋକ ସାହିତ୍ୟର ଲୋକରତ୍ନ ଉପାଧି କାହାକୁ ଦିଆଯାଇଛି? ସେ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ, ଯାହାଙ୍କର ଉକ୍ତି ଥିଲା, ଯେଉଁ ସାହିତ୍ୟକୁ ମହାନ ପଣ୍ଡିତ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାକୁ ଲୋକ ସାହିତ୍ୟ ବୋଲି କୁହାଯାଏ। A Study of Odisha Folklore ପୁସ୍ତକ ରଚୟିତା କିଏ ନା ଡକ୍ଟର କୁଞ୍ଜବିହାରୀ ଦାସ, ଯାହା 1935 ମସିହାରେ ରଚନା କରିଛନ୍ତି। କୁଞ୍ଜବିହାରୀ ଦାସଙ୍କ PhD ଥେସିସ୍ର ନାମ କ'ଣ ଥିଲା ନା ଓଡ଼ିଆ ଲୋକଗୀତ ଓ କାହାଣୀ। ଯଦି ଆମେ ଦେଖିବା, ଓଡ଼ିଆ ଲୋକଗୀତକୁ ସଂଗ୍ରହ କରିବା ପାଇଁ କିଏ ଓ କେବେ ଓଡ଼ିଶା ଆସିଥିଲେ ନା ସେ ହେଉଛନ୍ତି ଦେବେନ୍ଦ୍ର ସତ୍ୟାର୍ଥୀ। 1931 ମସିହାରେ ଓଡ଼ିଶା ଆସିଥିଲେ ଓଡ଼ିଆ ଲୋକଗୀତ ସଂଗ୍ରହ କରିବା ପାଇଁ। ଲୋକ ସାହିତ୍ୟର ଉନ୍ମେଷ ଉତ୍ତରଣ ପୁସ୍ତକ କାହାର ରଚନା? ତାହା ହେଉଛି ଦେବେନ୍ଦ୍ର ମହାନ୍ତିଙ୍କ ଦ୍ୱାରା। ସାହିତ୍ୟର ରୂପରେଖ ପୁସ୍ତକ ରଚନା କିଏ କରିଛନ୍ତି ନା ନୀଳାଦ୍ରି ଭୂଷଣ ହରିଚନ୍ଦନ। ସାହିତ୍ୟ ଲୋକ ସାହିତ୍ୟର ଲେଖକ କିଏ ନା ମହେନ୍ଦ୍ର କୁମାର ମିଶ୍ର। ଲୋକଗୀତକୁ ଲୋକବେଦ ନାମରେ କିଏ ନାମିତ କରିଛନ୍ତି? ସେ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ଲୋକଗୀତର ଅନ୍ୟ ନାମ କ'ଣ ନା ଗ୍ରାମ ଗୀତ ବା ପଲ୍ଲୀ ଗୀତ। ଓଡ଼ିଆ ଲୋକଗୀତ ଓ ଗାଉଁଲି ଗୀତର ସଞ୍ଚୟନ କାହାର ରଚନା ଅଟେ ନା ଡକ୍ଟର ଚକ୍ରଧର ମହାପାତ୍ର। କିଏ କେବେ ଏଇ ଗାଉଁଲି ଗୀତକୁ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ ପ୍ରକାଶିତ କରିଥିଲେ ନା 1939ରେ ଡକ୍ଟର ଚକ୍ରଧର ମହାପାତ୍ର ଏହାକୁ ନାମ ପ୍ରକାଶିତ କରିଥିଲେ। ଖୁଲଣା ସୁନ୍ଦରର ରଚକ କିଏ ବା ରଚୟିତା କିଏ ନା ଭିକାରୀ ଧୀବର। ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ, ଯାହା ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ ଏବଂ ଶିଶୁ ଗୀତ। ବୋହୂଙ୍କ ସୁଖ ଦୁଃଖ ଗୀତିକା କେବେ ପ୍ରକାଶ ପାଇଥିଲା ନା 1946 ମସିହାରେ। ବୈଦିକ ଯୁଗରେ ଲୋକଗୀତ ପ୍ରଚଳନ ଥିବାର ପ୍ରମାଣ କେଉଁଥିରେ ଦେଖିବାକୁ ମିଳେ? ତାହା ହେଉଛି ଋଗ୍ବେଦରେ ଉପଲବ୍ଧ, ଗାଥା ଶବ୍ଦରୁ ଆସିଛି। ଓଡ଼ିଆ ଲୋକଗାଥାରେ ଉପମା ରୂପକ ପୁସ୍ତକଟି କାହାର କୃତି ନା ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ରଙ୍କର। ଲୋକଗୀତର ବିକାଶରୁ କ'ଣ ସୃଷ୍ଟି ହୋଇଛି ନା କବିତା। କେଉଁଥିରୁ ଶାସ୍ତ୍ରୀୟ ସଙ୍ଗୀତ ଜନ୍ମଲାଭ କରିଛି ବିଶ୍ୱାସ କରାଯାଏ ନା ଲୋକଗୀତରୁ। ସେହିପରି ଇଂରାଜୀରେ ନାନାବାୟା ଗୀତକୁ କ'ଣ କୁହାଯାଏ ନା ନର୍ସରୀ ରାଇମ୍। ଶିଶୁକୁ ଶୁଆଇବା ପାଇଁ କେଉଁ ଗୀତ ବୋଲାଯାଏ? ଧୋରେ ବାଇଆ ଧୋ। ତ ସେହିପରି ଲଉଡ଼ି ଗୀତ କେଉଁ ଶୈଳୀରେ ଗାନ କରାଯାଏ? ଆଗରୁ ଉତାର ଶୈଳୀ। ଲଉଡ଼ି ଗୀତ କେଉଁମାନେ ଗାନ କରନ୍ତି ନା ଗୋପାଳମାନେ। ଯୋଗୀ ଗୀତ ମଧ୍ୟରେ କେଉଁ କେଉଁ ଗୀତ ଅନ୍ତର୍ଭୁକ୍ତ ନା ଟୀକା ଗୋବିନ୍ଦ ଚନ୍ଦ୍ର, ବିଶିକେଶନ, ବଉଳା ଗୀତ। ସାପୁଆ ଖେଳା ସାପ ଖେଳାଇବା ସମୟରେ କେଉଁ ବାଦ୍ୟ ବଜାଇଥାଏ? ନାଗେଶ୍ୱର ବାଦ୍ୟ। କିଏ ଲୋକଗୀତକୁ ସଂଘର୍ଷ ବୋଲି କହିଛନ୍ତି? ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। ଲୋକ ଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି କୃଷ୍ଣଚନ୍ଦ୍ର ପ୍ରଧାନ ନା ଦୁଇ ଭାଗରେ, ଗୋଟେ ହେଉଛି ବ୍ୟକ୍ତିଗତ ଆଉ ଗୋଟେ ଗୋଷ୍ଠୀଗତ। କିଏ କେନ୍ଦ୍ରା ବଜାଇ ଗୀତ ଗାଏ, ସେ ଗୀତର ନାମ କ'ଣ? ଯୋଗୀ ଗୀତ ଗାଏ ଏବଂ ତାହାକୁ ଯୋଗୀ ଗୀତ କୁହାଯାଏ। ଗୋବିନ୍ଦ ମୂଷା ଗୀତ କେଉଁ ଗୀତ ମଧ୍ୟରେ ଥାଏ ନା ସାପୁଆ କେଳା। ମାଟି ଝାମ୍ପୁରି ମୁଣ୍ଡି ଝିଅଟି ରକତ ତୁଣ୍ଡି ଉକ୍ତିଟି କେଉଁ ଗୀତ ସମ୍ବଳିତ? ଏହା ଏକା ନାଁ ଦିଆ। ତ ଚକୁଳିଆ ପଣ୍ଡାମାନେ କେଉଁ କେଉଁ ତିଥିରେ ଗୀତ ଗାଇ ଦାଣ୍ଡରେ ଭିକ୍ଷା କରିଥାନ୍ତି ନା ପୂର୍ଣ୍ଣିମା, ଅମାବାସ୍ୟା ଏବଂ ସଂକ୍ରାନ୍ତିରେ। ଆଉ ଦେଖିବା ଆଉ କେତେ ଗୁଡ଼ିଏ ଲୋକ ସାହିତ୍ୟ ଉପରେ। ଯଦି ଆମେ ଦେଖିବା କଥା ସରିତ ସାଗର, ଏଇ ଲୋକ ସାହିତ୍ୟ ଗ୍ରନ୍ଥଟିକୁ ସୋମଦେବ ରଚନା କରିଥିଲେ। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚନା ହେଇଥିଲା। ଦଶକୁମାର ଚରିତ ଦଣ୍ଡୀଙ୍କ ଦ୍ୱାରା ରଚନା ହେଇଥିଲା। ହିତୋପଦେଶ ପଣ୍ଡିତ ନାରାୟଣଙ୍କ ଦ୍ୱାରା ରଚନା ହେଇଥିଲା। ଆମେ ଗ୍ରାମାଞ୍ଚଳରେ ଯଦି ଦେଖିବା, ଲୋକ ସାହିତ୍ୟର ଆଉ ଏକ ମୂଳପିଣ୍ଡ ହେଉଛି ଓଷାବ୍ରତ କଥା ଗୁଡ଼ିକ। ଆମେ ପ୍ରଥମେ ଓଷା କହିଲେ କ'ଣ ବୁଝିବା? ମନୋବାଞ୍ଛା ପୂରଣ ପାଇଁ ଏକ ନିର୍ଦ୍ଦିଷ୍ଟ ତିଥିରେ ଭଗବାନଙ୍କୁ ସ୍ମରଣ କରି କାଷ୍ଠାର ସହ ମାନସିକ ପାଳନ କରିବାକୁ ଓଷା କୁହାଯାଏ। କେଉଁମାନେ ଓଷା କରନ୍ତି ନା ନାରୀମାନେ। ଖୁଦୁରୁକୁଣୀ ଓଷାର ଇଷ୍ଟଦେବୀ କିଏ ନା ମା ମଙ୍ଗଳା। ଚୈତ୍ର ମଙ୍ଗଳର ଓଷା ପ୍ରଥମେ କିଏ ମର୍ତ୍ତ୍ୟରେ ଆରମ୍ଭ କରିଥିଲେ ନା ଚୈତ୍ରୀ ହାଡ଼ିଆଣୀ, ଯାହା ଚୈତ୍ର ମାସର ପ୍ରଥମ ମଙ୍ଗଳବାର ପାଳନ କରାଯାଇଥିଲା। କାଞ୍ଜିଅଳା ଓଷାର ଲେଖକ କିଏ? ଦ୍ୱିଜ ରଘୁନାଥ ଦାସ। ସେହିପରି ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଯମକୁ। ଭୋଦେଇ ଓଷା କେବେ ପାଳନ କରାଯାଉ କାହିଁକି? ଭାଦ୍ରବ ମାସରେ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ। ଷଷ୍ଠୀ ଓଷା କେବେ ପାଳନ କରାଯାଏ? ଭାଦ୍ର ଶୁକ୍ଳ ଷଷ୍ଠୀରେ। ଭାଇ ଜିଉନ୍ତିଆ ଓଷା କେବେ କେଉଁ ବେଦରୁ ଆସିଛି? ଋଗ୍ବେଦ। କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାରେ ଏହା ପାଳନ କରାଯାଏ। ସୋମନାଥ ବ୍ରତ କଥା କେଉଁଠୁ ଆସିଛି? ସାମବେଦରୁ ଆସିଛି। ସୁଦଶା ବ୍ରତ କେବେ ପାଳନ କରାଯାଏ? ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ। ରବିନାରାୟଣ ବ୍ରତ କେଉଁ ଦିନ ପଡ଼େ? ମାସର ପ୍ରଥମ ରବିବାର ପଡ଼େ।
ସାବିତ୍ରୀ ବ୍ରତ କେବେ କ'ଣ ପାଇଁ ପାଳନ କରାଯାଏ ନା ଜ୍ୟେଷ୍ଠ ଅମାବାସ୍ୟାରେ ପତିମାନଙ୍କର ଦୀର୍ଘ ଜୀବନ କାମନା ପାଇଁ। ଶାମ୍ବ ଦଶମୀ କେଉଁ ମାସରେ ପଡ଼େ? ପୌଷ ଶୁକ୍ଳ ଦଶମୀରେ ପଡ଼େ। ମାଣବସା କେବେ ପଡ଼ିଥାଏ ନା ମାର୍ଗଶିର ଗୁରୁବାରରେ ପଡ଼ିଥାଏ। ବ୍ରତକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ, ଗୋଟେ ଘୋଷିତ ପ୍ରଚଳିତ ବ୍ରତ, ଆଉ ଗୋଟେ ନାରୀ କୁମାରୀମାନଙ୍କର ଦ୍ୱାରା ପାଳିତ ବ୍ରତ। ବାଲି ତୃତୀୟା ବ୍ରତ କାହିଁକି ପାଳନ କରାଯାଏ ନା ଉପଯୁକ୍ତ ସ୍ୱାମୀ ପାଇବା ନିମନ୍ତେ ଭାଦ୍ର ଶୁକ୍ଳ ତୃତୀୟାରେ ପାଳନ କରାଯାଏ। ବିଶ୍ୱ ସାହିତ୍ୟରେ ପ୍ରଥମ ଲୋକ କାହାଣୀ ସଂଗ୍ରାହକ କିଏ ନା ଜାକବ ଗ୍ରିମ୍ ଓ ୱିଲହେଲ୍ମ ଗ୍ରିମ୍ ଦୁଇ ଭାଇ। ଉତ୍କଳ କାହାଣୀ ରଚୟିତା କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ଉତ୍କଳ କାହାଣୀ ରଚୟିତା। ଉତ୍କଳ କାହାଣୀ ଦର୍ପଣ ରଚୟିତା କିଏ ଓ କେବେ ଏହା ପ୍ରକାଶିତ ହୋଇଥିଲା ନା ରାଧାଚରଣ ମହାପାତ୍ର 1921 ମସିହାରେ ଉତ୍କଳ କାହାଣୀ ଦର୍ପଣକୁ ପ୍ରକାଶନ କରିଥିଲେ। ସେହିପରି ଲୋକଜୀବନଧାରା ଡକ୍ଟର ଲକ୍ଷ୍ମଣ କୁମାର ପଣ୍ଡାଙ୍କ ଦ୍ୱାରା ରଚନା। ଓଡ଼ିଆ ପଲ୍ଲୀ ସାହିତ୍ୟ ନଟବର ସାମନ୍ତରାୟଙ୍କ ଦ୍ୱାରା ରଚନା। କଳା ଗୌରବ ଆଦିକନ୍ଦ ସାହୁଙ୍କ ଦ୍ୱାରା ରଚନା। ଢଗମାଳିକା ତତ୍ତ୍ୱବୋଧିନୀ ଅପର୍ଣ୍ଣା ପଣ୍ଡାଙ୍କ ଦ୍ୱାରା ରଚନା। ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ର ଡକ୍ଟର ପ୍ରମୋଦ କୁମାର ସାମଲଙ୍କ ଦ୍ୱାରା ରଚନା। ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହ ନାମ କ'ଣ ଓ ଏହାର ରଚନା କିଏ, ରଚୟିତା କିଏ ନା ଉତ୍କଳ କାହାଣୀ, ଯାହାକୁ ପ୍ରଥମେ ଲେଖିଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ସେହିପରି ଉତ୍କଳ ଗାଉଁଲି ଗୀତ ଚୁମ୍ବକ କାହାର ରଚନା? ଏହା ହେଉଛି ଡକ୍ଟର ଚକ୍ରଧର ମହାପାତ୍ରଙ୍କର। ଲୋକଗଳ୍ପ ସଞ୍ଚୟନ କାହାର ରଚନା ନା କୁଞ୍ଜବିହାରୀ ଦାସ। ସେପରି ଲୋକ କାହାଣୀ ଅନ୍ୟ କେଉଁ ନାମରେ ପରିଚିତ ନା ବିଶ୍ୱ ପର୍ଯ୍ୟଟକ ନାମରେ ପରିଚିତ। ସେପରି ଯଦି ଆମେ ଦେଖିବା, ଢଗ କୌତୁକ ସମ୍ପନ୍ନ ଓ ପରିହାସପୂର୍ଣ୍ଣ ହେଲେ କେଉଁ ନାମରେ ପରିଚିତ ହୋଇଥାଏ ନା ଢମାଳି। ଲାଙ୍ଗୁଳା ନରସିଂହଦେବ ଚନ୍ଦ୍ରଭାଗା କୂଳସ୍ଥ କେଉଁ ବନରେ କୋଣାର୍କ ମନ୍ଦିର ପ୍ରତିଷ୍ଠା କରିଥିଲେ? ସେଇଟା ହେଉଛି ମୈତ୍ରେୟ ବନ। ସେହିପରି ଆଉ କେତେ ଗୁଡ଼ିଏ ଲୋକ ସାହିତ୍ୟର ଗ୍ରନ୍ଥ ଗୁଡ଼ିକୁ ଦେଖିବା, ଯେଉଁଟା ହେଉଛି ବାସବଦତ୍ତ, ତାକୁ ଲେଖିଥିଲେ ସୁବନ୍ଧୁ। କାଦମ୍ବରୀ ଲେଖିଥିଲେ ବାଣଭଟ୍ଟ। ବୃହତ କଥା ଲେଖିଥିଲେ ଘୃଣାଢ଼୍ୟ। ବୃହତ କଥା ମଧ୍ୟ ଲେଖିଥିଲେ କ୍ଷେମେନ୍ଦ୍ର। ଗାଥା ସପ୍ତଶତୀ ଲେଖିଥିଲେ ହାଳ। ସେପରି ଲୋକ ଶବ୍ଦର ଅର୍ଥ କ'ଣ? ଯେଉଁ ଲୋକ ସାହିତ୍ୟ କହୁଥିଲେ, ଲୋକ ଶବ୍ଦର ଅର୍ଥ ହେଉଛି ବ୍ୟାପକ ଜନସାଧାରଣ, ସମଗ୍ର ଭୁବନ। ଓଡ଼ିଆ ଲୋକନାଟକକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ: ଅଭିନୟ, ନୃତ୍ୟ, ସଙ୍ଗୀତ ଓ ବାଦ୍ୟ। କିଏ ଅଭିନୟ କ୍ରିୟାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି ନା ଭରତ ମୁନି, ଯାହା ହେଉଛି କାୟିକ, ବାଚିକ, ସାତ୍ୱିକ, ଆହାର୍ଯ୍ୟ। କିଏ ଭାରତ ଲୀଳା ଓ ରାଧାକୃଷ୍ଣ ପ୍ରେମଲୀଳା ରଚୟିତା ନା ଗଙ୍ଗାଧର ପ୍ରଧାନ। ଓଡ଼ିଆ ଲୋକନାଟକର ରଚୟିତା କିଏ ନା ଡକ୍ଟର ହେମନ୍ତ କୁମାର ଦାସ। ଲୀଳାର ଅର୍ଥ କ'ଣ ନା କ୍ରୀଡ଼ା। ରାସର ଅର୍ଥ କ'ଣ? ହାତ ଧରାଧରି ହୋଇ ନାଚିବା। କାହାକୁ ହଲି ସକ୍ କୁହାଯାଏ ନା ରାସକୁ। ସେହିପରି ମହନ୍ତ ଓ ହାଡ଼ୁବାବୁ ଏଇ ଫାର୍ସର ରଚୟିତା କିଏ ନା ଗୋବିନ୍ଦ ସୁରଦେବ। ସୁଆଙ୍ଗ କହିଲେ କ'ଣ ବୁଝ ନା ହାସ୍ୟରସପୂର୍ଣ୍ଣ ଲାଳିତମୟ ରଚନାକୁ ସୁଆଙ୍ଗ କୁହାଯାଏ। ଦଣ୍ଡ ଓ ସୁଆଙ୍ଗ କେଉଁ ଶ୍ରେଣୀର ନାଟକ ଅଟେ? ଅଭିନୟ। ଡାଲଖାଇ ନୃତ୍ୟ କେଉଁଠି ପ୍ରସିଦ୍ଧି ଲାଭ କରିଛି? ପଶ୍ଚିମ ଓଡ଼ିଶାରେ। ଗୋଟିପୁଅ ନୃତ୍ୟ କାହାର ପରବର୍ତ୍ତୀ ନାମରେ ଆତ୍ମପ୍ରକାଶ କରିଛି? ମାହାରୀ ନୃତ୍ୟ। କିଏ ସତ୍ୟପୀର ପାଲା ରଚନା କରିଛନ୍ତି? କବି କର୍ଣ୍ଣ। ଦଣ୍ଡନାଟରେ ନାୟକ ନାୟିକା ଭୂମିକାରେ କିଏ ଅବତୀର୍ଣ୍ଣ ହୁଅନ୍ତି? ଶବର ସବରୁଣୀ। ଦଣ୍ଡନାଟରେ କେତେଜଣ ଭୋକ୍ତା ଥାଆନ୍ତି? 13 ଜଣ। ଦଣ୍ଡନାଟ କେତେଜଣ ପାଟଭୋକ୍ତା ଥାଆନ୍ତି? ଜଣେ। ଚଢ଼େଇଆ ଓ ଚଢ଼େୟାଣୀ କେଉଁ ଲୋକନାଟକର ଅଭିନୟ? ଘୋଡ଼ା ନାଚ। ଚୈତି ଘୋଡ଼ାରେ କେଉଁ ବାଦ୍ୟ ବାଜିଥାଏ? ତେଲିଙ୍ଗି ବାଜା। ଘୋଡ଼ା ନାଟ କେଉଁମାନଙ୍କର ସ୍ମରଣୀୟ ପର୍ବ? କୈବର୍ତ୍ତ। କୈବର୍ତ୍ତ ଗୀତାର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। ଦଣ୍ଡନାଟରେ କେଉଁ ଦେବୀଙ୍କୁ ଆରାଧନା କରାଯାଏ ନା ଦେବୀ କାଳିକା। ଦଣ୍ଡନାଟରେ ବାଡ଼ିକୁ କାହାର ପ୍ରତୀକ ଭାବେ ଗ୍ରହଣ କରାଯାଏ ନା ଶିବଗୌରୀ। କେଉଁ ନୃତ୍ୟରେ ଅଭିଆଡ଼ି ଝିଅ ଅଂଶଗ୍ରହଣ କରନ୍ତି? ଡାଲଖାଇ ନୃତ୍ୟରେ। ଝାମୁ ଯାତ୍ରା କେଉଁ ମାସରେ ଅନୁଷ୍ଠିତ ହୁଏ? କେଉଁ ସ୍ଥାନଟି ପ୍ରସିଦ୍ଧ ଅଟେ? ତାହା ହେଉଛି ଚୈତ୍ର ମାସ ପାଟୁଆଫରାରେ। କେଇସାବାଡ଼ି ନୃତ୍ୟ କେଉଁମାନଙ୍କର ନୃତ୍ୟ ଅଟେ? ଗୋପାଳମାନଙ୍କର। କୈସାବାଡ଼ି ନୃତ୍ୟ କେଉଁଠାରେ ଦେଖାଯାଏ? କେନ୍ଦ୍ରାପଡ଼ା ଜିଲ୍ଲାର ବରିଲୋପାଟଣା ଓ ଜଳପୋକ ଗ୍ରାମରେ। ଘୁମୁରା ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ ଅର୍ଜନ କରିଛି? କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର। ପୁରୀ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ କ'ଣ? ନାଗା ନୃତ୍ୟ, ସାହିଜାତ। ଛଉ ନାଚର ସୃଷ୍ଟି କେଉଁଠାରୁ ହୋଇଛି? ମୟୂରଭଞ୍ଜରୁ। ଦକ୍ଷିଣ ଓଡ଼ିଶାରେ କେଉଁ ନାଟକ ଏବଂ ଲୋକପ୍ରିୟ ନାଟ୍ୟ ଭାବରେ ପରିଚିତ? ଦାସକାଠିଆ ଆଉ ଦଣ୍ଡନାଟ। ଝୁମୁରା ନୃତ୍ୟ କେଉଁ ଅଞ୍ଚଳରେ ଲୋକନାଟକ? ସୁନ୍ଦରଗଡ଼। ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରାଯାଏ? 5 ଜଣ: ଗଣେଶ, ଶିବ, ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା। ଗ୍ରାମଦେବୀ ଭାବରେ କେଉଁ ଦେବୀ ସର୍ବତ୍ର ପୂଜିତା? ମା ମଙ୍ଗଳା। ବାଲିଯାତ୍ରା ଦେବତା ଭାବରେ କିଏ ପୂଜା ପାଆନ୍ତି? ଶିବ। ଏହିପରି ଭାବରେ ଆମେ ଅନେକ ଗୁଡ଼ିଏ ଲୋକ ସାହିତ୍ୟ ସମ୍ପର୍କରେ ଜାଣିଲେ। ଆଶା କରୁଛି ଏ ଲୋକ ସାହିତ୍ୟ ଆପଣମାନଙ୍କର ଭବିଷ୍ୟତ କାର୍ଯ୍ୟରେ ଲାଗିବ। ତେଣୁ ଆଜିର ସାହିତ୍ୟ ଚର୍ଚ୍ଚାକୁ ଏଇଠି ରଖୁଛି। ନମସ୍କାର।